ନଦୀ ଦିଏ।
ନଦୀ ଦିଏ ଏମିତି କହିବ କି? ଯିବା ଆଗରୁ ନଦୀ ଦିଏ ଫଦି ଦିଏ କହିକି ଯିବ। ଦେଖନ୍ତୁ ଦେଖନ୍ତୁ, ହଁ, କି ଖୁସି, ସ୍ତ୍ରୀ ଯାଉଛି ବୋଲି କି ଖୁସି, ହସିଲା ଭାଇରେ, ମୁଁ କଥା ହେବିନି। ଆଉ ଗୋଟେ ସବୁଠୁ ବଡ ଟ୍ରାଜେଡି ହେଇଛି ଏଠି ଆସିଲା ପରେ ଜଣା ପଡିଲା। ନମସ୍କାର, ଜୟ ଜଗନ୍ନାଥ, welcome back to my YouTube channel, Riya De YouTube channel. ଆଜି ଆକ୍ଚୁଆଲି ଆମେ ପଳେଇ ଆସିଛୁ ଓଡ଼ିଶା। ଆପଣମାନେ ଦେଖୁଛନ୍ତି ସୁଇଜରଲ୍ୟାଣ୍ଡ ସିରିଜଟା, ପୁରା ବହୁତ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ ଆହୁରି ଦି ତିନିଟା ବ୍ଲଗ ପାଖାପାଖି ବାକି ଅଛି, ଯୋଉଟାକି ମୁଁ ଜାଣିଛି ଆପଣମାନେ ଦେଖିକି ପୁଣି ବହୁତ ସାରା ଭଲ ପାଇବା ଦେବେ। Thank you so much. Well, ଆମେ ପଳେଇ ଆସିଛୁ ଓଡ଼ିଶା ଆଉ ଏବେ ପୁଣି ମୁଁ ଯାଉଛି ଏଇଠି ଏୟାରପୋର୍ଟ ଭିତରକୁ ଯାଉଛି। କାହିଁକି ନା ମତେ ଗୋଟେ କାମ ପଡ଼ିଛି। ଆବୁଧାବି ମୁଁ ଯାଉଛି, କହିଦଉଛି ଏବେଠୁ ଆପଣମାନେ, କାହିଁକି ନା ଥମ୍ବନେଲ୍ ଦେଖିକି ଜାଣିପାରିବେ। ସେଠିକାର ଓଡ଼ିଆ ସମାଜ ମତେ ଡାକିଛନ୍ତି ବୋଇତ ବନ୍ଦାଣ ଉତ୍ସବ ପାଇଁ, ତ thank you so much ସେମାନଙ୍କୁ ମୁଁ ଏଇ ବ୍ଲଗ ମାଧ୍ୟମରେ ଜଣେଇବି। କିନ୍ତୁ ଗୋଟେ ଅସୁବିଧା ହେଲା, ମୁଁ ଫାର୍ଷ୍ଟ ଟାଇମ୍ ଇଣ୍ଟରନ୍ୟାସନାଲ ଟ୍ରାଭେଲ କରୁଛି, that two solo, ଏକା ଟ୍ରାଭେଲ କରୁଛି। ମତେ ସେଇଥିପାଇଁ ଟିକେ ସୋଲୋ ଟ୍ରାଭେଲର ଟିକେ ଡର ଲାଗୁଛି। ମୋ ସ୍ୱାମୀ ମତେ ଟାଇମ୍ ଦେଇପାରୁନାହାନ୍ତି। ଆକ୍ଚୁଆଲି ତାଙ୍କର ଅଫିସ୍ ଥିଲା। ଯେହେତୁ ଆମେ ସୁଇଜରଲ୍ୟାଣ୍ଡ ପ୍ୟାରିସ୍ ଯାଇଥିଲୁ, ଏତେ ସାରା ଛୁଟି ନେବାକୁ ପଡ଼ିଥିଲା, ତ ଆଉ ଛୁଟି ନେବା is impossible. ଆଉ ଏମିତିରେ ବି ମୋର କାମ, ସେ ଯାଇକି କ'ଣ ହିଁ କରିବେ? 2-3 ଦିନରେ ମୁଁ ପଳେଇ ଆସିବି। ତ ଏକା ଟ୍ରାଭେଲ କରୁଛି, ଟିକେ ଡର ଲାଗୁଛି, କାହିଁକି ନା ସେ ସାଙ୍ଗରେ ଥିଲେ ସବୁ କିଛି ସେ ବୁଝାବୁଝି କରିଦିଏ, ତ ମୁଁ ଏତେ ମାନେ ଡିପେଣ୍ଡେଣ୍ଟ ହେଇକି ରହିଯାଏ। ଏଇଥର ସବୁ କିଛି ଏକା ବୁଝାବୁଝି କରିକି, ଇମିଗ୍ରେସନ କରିକି ମୁଁ ପହଞ୍ଚିବି। ଏବେ ଟାଇମ୍ ଆସିକି ହେଲାଣି 7:40, ଫ୍ଲାଇଟ୍ ଅଛି 9:25ରେ। I Hope କି ଆଜି ଆମେ ଟାଇମ୍ରେ ପହଞ୍ଚି ଯାଇଛୁ ଆଉ ସବୁ କିଛି ଭଲରେ ଭଲରେ ହେଇଯାଉ, କାହିଁକିନା ଏକା ଯାଉଛି ତ ମତେ ସିଏ ଥିଲେ କ'ଣ ମୁଁ ସବୁ କିଛି ତା ଉପରେ ରିଲାକ୍ସ ହେଇକି ଥାଏ, ଇଣ୍ଡିପେଣ୍ଡେଣ୍ଟ।
ନଦୀ ଦିଏ।
ନଦୀ ଦିଏ ଏମିତି କହିବ କି ଆଁ? ଯିବା ଆଗରୁ ନଦୀ ଦିଏ ଫଦି ଦିଏ କହିକି ଯିବ। ଦେଖନ୍ତୁ ଦେଖନ୍ତୁ, ହଁ, କି ଖୁସି, ସ୍ତ୍ରୀ ଯାଉଛି ବୋଲି କି ଖୁସି, ହସିଲା ଭାଇରେ, ମୁଁ କଥା ହେବିନି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କି ଖୁସି, ଅନେଇଲା। ହଁ, ହେ ଭଗବାନ, ଦେଖିଲା ତ? ମୁଁ ଆଉ ଫେରିବିନି। ମୁଁ ସେଇଠି କୋଉ ଶେଖ ଫେକ୍ ସେଇଠିକାର ଯୋଉ ଦେଖିକି ବାହା ହେଇଯିବି ଆଉ ଥରେ। ଆଉ ସେଇଠି ତ ସବୁ ଲିଗାଲ ବୋଧେ, ବୁଝିଲ?
ତାପରେ ଘରେ ଆଇଲା ପରେ ଏଇଠି ପୁରା ଜାନ୍ କରିବ, ବାବୁ ଜାନ୍, ଆମେ ଜାନ୍।
ଛାଡ଼, ଚାଲନ୍ତୁ ଆଗକୁ କ'ଣ ହଉଛି ଦେଖିବା। ଫିଲହାଲ ଆମେ ଏୟାରପୋର୍ଟ ପହଞ୍ଚିଗଲୁ, ସୋ let's go.
ବି ଭିଡ଼ ଅଛି, କ'ଣ ଗୋଟେ ଆସୁଛି ବୋଧେ କି।
ଜାଣିପାରୁନ ବୋଧେ କିଏ ଯାଉଛି, କିଏ ଏୟାରପୋର୍ଟରେ ପହଞ୍ଚୁଛି, ସେଇଥିପାଇଁ ଭିଡ଼।
ଆଜି ମୋଦି ବାବୁ ଆସୁଛନ୍ତି।
ଭଲରେ ଥିବ ହେଲା।
ଆଉ ତୁ ବି ଆରାମସେ ଯିବୁ।
ଖିଆପିଆ କରିବ ଆଉ।
ଏଇନା ଯାଇକି ଖାଇଦବୁ, ମେଡିସିନଟା ଖାଇଦବୁ।
ବାଇ, ଲଭ୍ you. ସାଙ୍ଗମାନେ, ପ୍ରତିଥର ମୋ ସାଙ୍ଗରେ ଏଇଆ ହୁଏ, କାହିଁକି କେଜାଣି। ମାନେ ଇଣ୍ଟରନ୍ୟାସନାଲଟା ହେଉଛି ଟର୍ମିନାଲ 2ରେ, ଆଉ ମୁଁ ସବୁବେଳେ ଟର୍ମିନାଲ 1ରେ ଯାଇକି ପହଞ୍ଚେ ଆଉ ପୁଣି ଚାଲି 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 ଆସିବି, କାହିଁକିନା ସୁନୀଲ ପଳେଇଥିଲେ। କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ ଟ୍ରାଜେଡି ହେଇଛି ଏଠି ଆସିଲା ପରେ ଜଣାପଡ଼ିଲା କି ଫ୍ଲାଇଟ୍ ଆମର ଡିଲେ ହେଇଯାଇଛି। ଯାଇକି 9:25ରୁ ଏବେ ଫ୍ଲାଇଟ୍ ହେଇଯାଇଛି ଗୋଟେ ବେଳେ ଡିପାର୍ଟ କରିବ ଏଇଠୁ। ଏଇଠି ପଳେଇ ଆସିଛନ୍ତି ମୋ ସ୍ୱାମୀ ପୁଣି ଥରେ।
ଦେଖା ଦେଖା।
ହଁ, ଦେଖନ୍ତୁ ଏଇଠି ଫ୍ଲାଇଟ୍ ଟାଇମିଂ ଦେଖନ୍ତୁ।
12:50।
12:50, ବଟ୍ ସେଇଠି ଯାଇକି ପଚାରିଲା ବେଳକୁ ସେମାନେ କହିଲେ କି ଗୋଟେ ବେଳେ ଏଇଠୁ ଡିପାର୍ଟ କରିବ। କିନ୍ତୁ ମୋ ଟିକେଟ୍ ଯେଉଁ ଓଡ଼ିଆ ସମାଜ ବାଲା କରିଥିଲେ, ସେମାନେ ମୋତେ ଜଣେଇ ନାହାନ୍ତି। ଆଟଲିଷ୍ଟ ଜଣେଇ ଦେଇଥିଲେ, ତାଙ୍କୁ ମେସେଜ ଯାଇଥିବ, ମେ ବି ସିଏ ଦେଖିନାହାନ୍ତି, ଓଭରଲୁକ୍ କରିଦେଇଛନ୍ତି। ଅଯଥାରେ ଏମିତି ମରି ପଡ଼ିକି କାଲି ଗୋଟେ ପ୍ରୋଗ୍ରାମ୍ ଥିଲା, ପ୍ରୋଗ୍ରାମ୍ ସାରିକି ଘରୁ ଫେରିଲି ଗୋଟେ ବେଳେ, ଶୋଇଛି 2ଟା ବେଳେ, ପୁଣି 4ଟା ବେଳେ ଉଠିକି ପ୍ୟାକିଂ କରିକି ରେଡ଼ି ହେଇକି ଆସିଲି। ବ୍ୟାଡ୍ ଲକ୍।
ମାନେ ସେମାନେ ଇନଫର୍ମ କରୁଛନ୍ତି?
ନା, ଇନଫର୍ମ କରିନା। ହଁ, ମାନେ ଫ୍ଲାଇଟ୍ ବାଲା ଇନଫର୍ମ କରିଛନ୍ତି, ଏୟାରଲାଇନ୍ସ ବାଲା।
ଏତେ ଲୋକ ଆସୁଛନ୍ତି?
କେଜାଣି, ଗଡ୍ ନୋଜ୍। ଯିବା ଏଇଠି କୋଉଠି ଗୋଟେ ବ୍ରେକଫାଷ୍ଟ କରିକି ତାପରେ ଯାହା ହବ ହବ ଆଉ। ଏଠି ସମସ୍ତେ ମାନେ କନଫ୍ୟୁଜ୍ ହେଇଯାଇଛନ୍ତି, ଆସିକି ଏମିତି ୱେଟ୍ କରୁଛନ୍ତି। ଛାଡ଼, କେତେବେଳେ ପହଞ୍ଚିବା କେଜାଣି। ଆବୁଧାବି ଟାଇମିଂ ଅନୁସାରେ ପାଖାପାଖି ଆମେ ପହଞ୍ଚିଲା ବେଳକୁ ସନ୍ଧ୍ୟା 7ଟା ପାଖାପାଖି ହେଇଯିବ ଆଉ। Bad luck. ସ୍ୱାମୀ ମୋର ସକାଳୁ ସକାଳୁ ବ୍ରହ୍ମପୁର ବ୍ରେକଫାଷ୍ଟ ଖାଉଛନ୍ତି ଫ୍ଲାଇଟ୍ ଡିଲେ ହବା ଖୁସିରେ।
ବେକାର ନା।
ଟେଷ୍ଟି। Nice.
ଆବୁଧାବିରେ ମିଳିବ।
କରେକ୍ଟ। ଭାଗ୍ୟରେ ଥିଲା ଯିବା ପୂର୍ବରୁ ପ୍ରପର ଇଣ୍ଡିଆନ ବ୍ରେକଫାଷ୍ଟ କରିକି ଯିବା। ହେଲା ଆଉ କ'ଣ, ଗୁଡ୍।
ପୁରା ଚମନ ଆଉ ଅନଉନି ମହୁ।
ଫ୍ଲାଇଟ୍ ଲେଟ୍ ଥିଲା ବୋଲି ଆମେ ପଳେଇ ଆସିଥିଲୁ ମାଉସୀଙ୍କ ଘରକୁ। ସେଠି ଘଣ୍ଟାଟେ ଭାବିଥିଲି ଶୋଇବି, କିନ୍ତୁ ଆପଣଙ୍କ ପାଇଁ ବ୍ଲଗ୍ ଏଡ଼ିଟ୍ କରୁ କରୁ ପଳେଇଲା। ଚାଲିଲୁ ଆମେ। ମଉସା ବାଏ, ମାଉସୀ bye. Thank you, thank you. Eli bye. Eli ଚାଲିଲା କଲେଜ ଆଉ ଇଏ ଚାଲିଲେ ମୋତେ ଛାଡ଼ିବା ପାଇଁ। Let's go. ମାନେ ଫର୍ଷ୍ଟ ଟାଇମ୍ ମାଉସୀ, ମୁଁ ଏୟାରପୋର୍ଟ ମାନେ ଫ୍ଲାଇଟ୍ ପାଇଁ ଜଲ୍ଦି ବାହାରିଥିଲି। ପ୍ରଥମ ଥର ଲାଇଫରେ ଜଲ୍ଦି ବାହାରିଲି, ଦେଖିଲା ବେଳକୁ ଫ୍ଲାଇଟ୍ ଲେଟ୍ ହେଇଗଲା। ଆଉ ଜଲ୍ଦି ବାହାରିବିନି। ତାମାନେ ଭଗବାନ ଚାହୁଁଛନ୍ତି ମୁଁ ଠିକ ଟାଇମରେ ବାହାରେ।
ଭଗବାନ ଚାହିଁବେ ତାପରେ।
ଚାଲୁ, ବାଇ ବାଇ। ଫାଇନାଲି ଆସିକି ପହଞ୍ଚି ଯାଇଛୁ। ହାଁ, ପୁଣି 1:10 ହେଇଗଲାଣି ଭାଇ, ପୁଣି 10 ମିନିଟ୍ 15 ମିନିଟ୍ ଲେଟ୍। ଆମେ ଯାଉଛୁ ଏବେ, ମାନେ ମୁଁ ଯାଉଛି, ସିଏ ଯାଉଛନ୍ତି ଫାଇନାଲି ଘରକୁ। ଡେଲି ମୁଁ ଏଇ ଫୋନ୍ ତାଙ୍କରି ଫୋନ୍ରେ ବ୍ଲଗ୍ କରୁଥିଲି, କାହିଁକିନା ଆସିଲା ପରେ ଏଇ ବ୍ଲଗ୍ଟା ପଡ଼ିବ। ସୋ ମୁଁ ଗଲି ତାଙ୍କୁ ଫୋନ୍ ଦେଇକି ଭିତରେ। ଦେଖା ହବ ମୋ ସହିତ ଏୟାରପୋର୍ଟରେ। ବାଏ, ଟାଟା।
ଟାଟା।
ହସୁନ, ଖୁସି ତ ଅଛ, ଖୁସି ଅଛ।
ପହଞ୍ଚିକି କଲ୍ କରିବି।
ହଉ। ତ ଏଇଠୁ ଷ୍ଟାର୍ଟ ହେଲା ମୋର ସୋଲୋ ଟ୍ରାଭେଲିଂ। ଫ୍ଲାଇଟ୍ ବୋର୍ଡ କରିସାରିଥିଲି ଆଉ ଖାଇବା ଧରିକି ପଳେଇ ଆସିଥିଲି। ଆକ୍ଚୁଆଲି ସମସ୍ତଙ୍କୁ ଯେହେତୁ ଫ୍ଲାଇଟ୍ ଡିଲେ ଥିଲା, ଖାଇବା ପ୍ରୋଭାଇଡ଼ କରିଥିଲା। ଆଉ ମୋତେ ଜମା ବି ଭୋକ ହେଇନଥିଲା, କାହିଁକିନା ଆପଣମାନେ ଦେଖିଥିଲେ ବ୍ରହ୍ମପୁରିଆ ଜଳଖିଆ ପେଟେ ଖାଇକି ମୁଁ ପଳେଇ ଆସିଥିଲି। ବୋର୍ ହେଉଥିଲି ବହୁତ ଜ୍ୟାଦା, ତ ମୁଁ ଭାବିଲି ବୋର୍ ହେବାଠୁ ଭଲ ଖାଇଦେବା କିଛି। ଭାତ, ଡାଲି, ମିକ୍ସ ଭେଜ୍, ପନିର, ସାଲାଡ଼, ମିଠା ଚଟନି ଆଉ ତା ସହିତ ଦେଇ ଦେଇଥିଲେ ଗୋଲାପ ଜାମୁନ। ତ ଖାଇଦେଲି। ଆଉ ଜେନେରାଲି ମୁଁ ମିଠା ଖାଏନି, କିନ୍ତୁ ସୁନୀଲକୁ ମିସ୍ କରିକି ଗୋଟେ ବାଇଟ୍ ନେଇ ହିଁ ନେଇଥିଲି। ଆପଣମାନେ ସମସ୍ତେ ଜାଣିଛନ୍ତି ସୁନୀଲକୁ ମିଠା କେତେ ଅଧିକ ଭଲ ଲାଗେ। ଖାଇସାରିଲା ପରେ ଭାବିଲି ବୋର୍ ହେବାଠୁ ବେଟର୍ ଟିକେ ଚେଷ୍ଟା କରିବା ଆଖି ବନ୍ଦ କରିକି ଶୋଇବା ପାଇଁ। ରାତି ଅନିଦ୍ରା ହେଇକି ପୁରା ଅବସ୍ଥା ଖରାପ। ତ ଦେଖା ହବ ଆପଣଙ୍କ ସହିତ ପହଞ୍ଚିଲା ପରେ। ବାଇ। ଫାଇନାଲି ମୁଁ ଆସିକି ଆରାଇଭ୍ କରିସାରିଛି ଆବୁଧାବି ଏୟାରପୋର୍ଟରେ। ଆଉ ଏଇଟା ହେଉଛି ଏୟାରପୋର୍ଟ, ଦେଖନ୍ତୁ। ଆକ୍ଚୁଆଲି ମୁଁ ଏକା ନୁହଁ, ଆହୁରି ଗୋଟେ ଆସୋସିଏସନ୍ ପାଇଁ ବହୁତ ଜଣ ଆର୍ଟିଷ୍ଟ ଆସିଛନ୍ତି, ବଟ୍ ସେମାନେ କୁଆଡ଼େ ଗଲେ ମୁଁ ଜାଣିପାରିଲିନି। ସୂର୍ଯ୍ୟମୟୀ, ସୁକାନ୍ତ ଭାଇ, ହରି ଭାଇ, ଆହୁରି କିଛି ଜଣ ଆସିଛନ୍ତି, ବଟ୍ ମୁଁ ତାଙ୍କୁ ପାଉନି। ମୁଁ ଆକ୍ଚୁଆଲି ଓହ୍ଲେଇକି ଏତେ ଜୋରେ ମୁଁ 5 ଘଣ୍ଟା ଯାକ ୱାସରୁମ୍ ଯାଇନଥିଲି, ଓହ୍ଲେଇକି ପଳେଇଥିଲି ସୁସୁ କରିବା ପାଇଁ। ତ ଏଇଟା ଡ୍ୟୁଟି ଫ୍ରି। ଟାଇମ୍ ନାହିଁ, ଯିବା ଆଗେ ରୁମ୍ ଚେକ୍ ଇନ୍ କରିବା। ଆସିଲେଣି କି ନ ଆସିଲେଣି ମୁଁ ଫୋନ୍ କରିକି ବୁଝେ। ବାହାରିକି ଆପଣଙ୍କୁ ଦେଖାଉଛି କି ଆବୁଧାବିଟା କେମିତି ଦେଖାହେଉଛି। ବାକି ଉପରୁ ତ ପୁରା ଡେଜର୍ଟ ହିଁ ଦେଖାହେଉଥିଲା। Let's see. ମୁଁ ଆଉ ଭାଇ ବିନୟ ଭାଇ ଆସିକି ପହଞ୍ଚି ଯାଇଛୁ। ଆଣ୍ଡ ଓଡ଼ିଆ ଆସୋସିଏସନ୍ ଏଇଠି ଯେଉଁ ଓଡ଼ିଆ ସମାଜ ଅଛି, ତାଙ୍କର ପ୍ରେସିଡେଣ୍ଟ ସୌଗତ ଭାଇ ଆଣ୍ଡ ତାଙ୍କ ବହୁତ ହି ସୁନ୍ଦର ୱାଇଫ୍।
ସୌଗତ ନାୟକ।
ମୁଁ ଅଲରେଡ଼ି କମ୍ପ୍ଲିମେଣ୍ଟ କରିସାରିଲିଣି। ସିଏ ଆମର ଭ୍ୟୁଅର, ରେଗୁଲାର ଭ୍ୟୁଅର ନାଇଁ। Thank you, thank you. ଆଉ ବିନୟ ଭାଇଙ୍କ ସହିତ ତ ଫ୍ଲାଇଟ୍ରେ ଦେଖା ହେଲା।
ଆମକୁ ବହୁତ ଖୁସି ଲାଗୁଛି କି ଆମ ଓଡ଼ିଶାରୁ କଳାକାରମାନେ ଆମ ପାଖକୁ ଆସୁଛନ୍ତି। ସବୁବେଳେ ଆମେ ହୃଦୟର ସହିତ ସେମାନଙ୍କୁ welcome କରୁ।
ରିୟା।
ବ୍ୟୁଟିଫୁଲ ରିୟା।
ଆପଣ
ବିନୟ ମାନେ ବହୁତ ହି ଭଲ ସିଙ୍ଗର।
ବଟ୍ ଭାଇ, ଆପଣ ତ ଗୋଟେ ହିରୋଇନ ଅଲରେଡ଼ି ପାଖରେ ରଖିଛନ୍ତି, ପୁଣି ଆଉ ଗୋଟେ ହିରୋଇନ ଡାକିବା ଦରକାର କ'ଣ?
ହଁ, ସେଇଟା ମୁଁ ମାନେ
ଏବେ ରିଏଲାଇଜ କରିଛନ୍ତି।
ତୁମେ କହିଲା ପରେ।
We'll have a great time. ଆଗକୁ ଏବେ ଯିବାର ଅଛି, ହୋଟେଲ ଚେକ୍ ଇନ୍ କରିବାର ଅଛି।
Yes, hotel.
Bye.
ତାପରେ ଆମେ ଆବୁଧାବି ସିଟି କରିବୁ, ଏକ୍ସପ୍ଲୋର କରିବୁ।
ଏକ୍ସପ୍ଲୋର କରିବୁ। ବାଇ।
Thank you.
ମୁଁ ଯେମିତି କହୁଥିଲି କି ମୁଁ ଏକା ନୁହେଁ, ଆହୁରି ବହୁତ ଜଣ ଆସୁଛନ୍ତି। ହରି ଭାଇ, ସୁକାନ୍ତ ଭାଇ, ସୂର୍ଯ୍ୟମୟୀ, ସେପଟେ ଫ୍ୟାମିଲିଜ ମାନେ ଅଛନ୍ତି। ଆମେ ଏବେ ପହଞ୍ଚି ଯାଇଛୁ କୋଉଠି?
Abu Dhabi.
Abu Dhabi. Let's rock Abu Dhabi. See you.
Abu Dhabi airport, not Abu Dhabi.
Correct. Bye. Ma'am ଆମ ପାଇଁ ବୁକେ ଆଣିଛନ୍ତି। So sweet, thank you.
Welcome.
Finally ଆସିକି ରୁମ୍ରେ ଚେକ୍ ଇନ୍ କରିସାରିଛି ଆଉ ଟାଇମ୍ ଆସିକି ହେଲାଣି ଏଇଠିକା ହିସାବରେ 6:30। ତ ରୁମ୍ ଟୁର୍ ଗୋଟେ ଦେଇଦେବା, ଛୋଟ ରୁମ୍ ଟୁର୍।
ଏଇଟା ହେଉଛି ଏଣ୍ଟ୍ରାନ୍ସ ଆଣ୍ଡ ଏପଟେ ରୁମ୍, ଏପଟେ ୱାଶରୁମ୍, ଏପଟେ ମୁଁ, ଏପଟେ ସାୱାର ଏରିଆ, ଏପଟେ ହେଉଛି ପୁଣି ମୁଁ, ହାଇ। ଏଇଠି ବେଡ୍, ଟିଭି, ଯୋଉଟାକି କାମରେ ଲାଗିବ କି ନାହିଁ ମୁଁ ଜାଣିନି। ଆଉ ଏଇଠି ଗୋଟେ ଏମିତି ସିଟିଂ ଆରେଞ୍ଜମେଣ୍ଟ, ସେପଟେ ତ ଦେଖାଯାଉଛି ଆପଣଙ୍କୁ। ଆଉ କ'ଣ, ଆଉ ଏଠୁ ବାହାର ଭ୍ୟୁ ଆପଣଙ୍କୁ ଏବେ ପାଇଁ ଏମିତି କିଛି ଦେଖାଯାଉଛି, ଯୋଉଟାକି ବେଶୀ ଦେଖାଯାଉନି।
ଡେ ଲାଇଟ୍ରେ ଭଲସେ ଦେଖାଯିବ। ତ ସକାଳେ ଆପଣଙ୍କୁ ବାହାରର ଭ୍ୟୁ ଦେଖିବେ। ଏବେ ମୋ ପାଖରେ ଟାଇମ୍ ବହୁତ କମ୍।
ଟାୟାର୍ଡ, ମୁଁ ଜାଣିଛି ବହୁତ ଟାୟାର୍ଡ। ଷ୍ଟିଲ୍ ବୁଲିବାକୁ ଆସିଛି, ଟାୟାର୍ଡ ଫିଲ୍ କଲେ କ'ଣ ହବ? ତ ଆକ୍ଚୁଆଲି ଆମେ ପ୍ରୋଗ୍ରାମ ପାଇଁ ଆସିଛୁ, ବଟ୍ ଯେତିକି ଟାଇମ୍ ଅଛି ସେଇଟା ଟିକେ ବୁଲାବୁଲିରେ ଲଗେଇଲେ ଭଲ ଲାଗିବ। ସୋ ମୁଁ ଯାଉଛି ଟିକେ ଫ୍ରେଶନ୍ ଅପ୍ ହେଇକି ଏବେ ବାହାରିବା, ଟିକେ ଆଖପାଖରେ କ'ଣ କ'ଣ ଅଛି ବୁଲାବୁଲି ଅଳ୍ପ ସମୟରେ ଯାହା ଯେତିକି ହେଇପାରିବ କରିକି ଆସିବା। ଆଉ ବାଏ।